ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ଗ୍ରାମଠାରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ନନ୍ଦାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅରୁଣ କୁମାର ମିଶ୍ର ମହୋଦୟ ଯୋଗଦାନ କରିଥିଲେ ଏବଂ ଖେଳ ସମାପ୍ତ ପର୍ଯ୍ୟନ୍ତ ଉପସ୍ଥିତ ରହି ଖେଳକୁ ଉପଭୋଗ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଓ ପରିଶେଷରେ ୱିନିଂ ଟିମ୍ ଡଙ୍ଗରଭେଜା ଏବଂ ରନର ଟିମ୍ ବିରିଗୁଡ଼ାକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନନ୍ଦାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ଶ୍ରୀ ସଦନ ଗୌଡ଼, ନନ୍ଦାହାଣ୍ଡି ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀ ପୁରନ୍ଦର ଭତ୍ରା, ବିଜୁ ଜନତା ଦଳର ବରିଷ୍ଠ ନେତା ନୀଳାମ୍ବର ଅମାତ୍ୟ, କୃତିବାସ ନାୟକ, ଅନନ୍ତ ସୁନା, ଦେବେନ୍ଦ୍ର ମହୁରିଆ ଓ ଆୟୋଜକ କମିଟିର ସଦସ୍ୟ ଏବଂ ଆଖପାଖ ଅଞ୍ଚଳର ଶତାଧିକ ଖେଳପ୍ରେମୀ ଉପସ୍ଥିତ ରହିଥିଲେ।